ବିକାଶ ନାୟକ ନାମକ ଭୁବନେଶ୍ୱର ଜଣେ 23 ବର୍ଷୀୟ ଯୁବକ ଥିଲେ। ସେ ଭୁବନେଶ୍ୱର ଗୋଟେ ପାଥୋଲୋଜି କ୍ଲିନିକରେ ଗୋଟେ ପ୍ରାଇଭେଟ୍ ଜବ୍ କରୁଥିଲେ। କିନ୍ତୁ ଦିନେ ତାଙ୍କର ମୃତଦେହ ତାଙ୍କ ରୁମ୍ରୁ ଉଦ୍ଧାର କରାଗଲା। ଏଟାକୁ ସସ୍ପେକ୍ଟ କରାଯାଏ କି ବିକାଶ ନାୟକ ଏମିତି ଷ୍ଟେପ୍ ନେବା ପଛରେ ଗୋଟିଏ କାରଣ ହେଉଛି ତାଙ୍କର ରିଏଲ୍ ମନି ଗେମିଂରେ ଆଡ଼ିକ୍ସନ୍। ତାଙ୍କର ମୃତ୍ୟୁ ପରେ ଗୋଟେ ରିପୋର୍ଟ ବାହାରିଥିଲା, ଯେଉଁଥିରେ କି ମେନସନ୍ ହେଇଥିଲା ନାୟକ ପାଖାପାଖି 7 ଲକ୍ଷ ଟଙ୍କା ରିଏଲ୍ ମନି ଗେମିଂରେ ଲଗେଇଥିଲେ, ଯାହାର ଲସ୍ ଫଳରେ ସେ ଏମିତି ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ନେବା ପାଇଁ ବାଧ୍ୟ ହୋଇଥିଲେ। ଯଦି ଆପଣମାନେ ଭାବୁଥିବେ କି ମୁଁ ଅନଲାଇନ୍ ଗେମିଂର କୁପ୍ରଭାବକୁ ଦର୍ଶାଇବା ପାଇଁ ଆପଣମାନଙ୍କୁ ଏମିତି ଆଇସୋଲେଟେଡ଼୍ ଆଣ୍ଡ ସିଲେକ୍ଟେଡ଼୍ ଇନସିଡେଣ୍ଟର ଏକ୍ଜାମ୍ପଲ୍ସ ଦେଉଛି, ଦେନ୍ ଆପଣ ସମ୍ପୂର୍ଣ୍ଣ ଭୁଲ। କାରଣ ନା ଏମିତି ଇନସିଡେଣ୍ଟ ଗୋଟିଏ ଦୁଇଟା ହେଇନି, ହଜାର ହଜାର ସଂଖ୍ୟାରେ ସାରା ଓଡ଼ିଶାରେ ଏବଂ ସାରା ଭାରତରେ ହେଇଛି। ତ ଏଇଭଳିଆ ଦୁର୍ଭାଗ୍ୟପୂର୍ଣ୍ଣ ଇନସିଡେଣ୍ଟ ଏବଂ ଅନଲାଇନ୍ ଗେମିଂ ଆଉ ଗେମ୍ବଲିଂର ଉପରେ କଣ୍ଟ୍ରୋଲ ଆଣିବା ପାଇଁ ଭାରତ ସରକାର ଗୋଟେ ସ୍ୱାଗତଯୋଗ୍ୟ ନିୟମ ଆଣିଛନ୍ତି ଏବଂ ସେଇଟାର ନାଁ ହେଉଛି ଅନଲାଇନ୍ ଗେମିଂ ନିୟମ। ତ ତାରି ଉପରେ ହିଁ ଆଜିର ଏଇ ଭିଡ଼ିଓକୁ ଆମେ ପୁରା ଡେଡିକେଟ୍ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଇଣ୍ଡିଆରେ 2020ର ଆରମ୍ଭରେ ଅନଲାଇନ୍ ଗେମିଂ, ଯେମିତିକି skill and chance based game ମାନଙ୍କର ଚାହିଦା ବହୁତ ବଢ଼ିବାରେ ଲାଗିଥିଲା। ସ୍କିଲ୍ ବେସ୍ଡ ଗେମ୍ର ଅର୍ଥ ହେଉଛି ଯେଉଁ ଗେମ୍ର ରେଜଲ୍ଟ ଆପଣଙ୍କର ସ୍କିଲ୍ ବା ସାମର୍ଥ୍ୟ ଉପରେ ନିର୍ଭର କରିଥାଏ ଏବଂ ଚାନ୍ସ ବେସ୍ଡ ଗେମ୍ ହେଉଛି ଯେଉଁ ଗେମ୍ର ରେଜଲ୍ଟ ଆପଣଙ୍କର ଲକ୍ ଉପରେ ନିର୍ଭର କରେ। ତ ଏହାର ଏକ୍ଜାମ୍ପଲ୍ ହେଉଛି ଜୁଆ ଆଉ ସଟ୍ଟା। 2020 ପରଠାରୁ ଯେବେ ଲୋକମାନଙ୍କର ଇଣ୍ଟରେଷ୍ଟ ଅନଲାଇନ୍ ଗେମିଂ ଉପରେ ବଢ଼ିବାକୁ ଲାଗିଲା, ତ ବହୁତ ସାରା କମ୍ପାନିଜ୍, ବହୁତ ସାରା ଗେମିଂ ପ୍ଲାଟଫର୍ମ ସବୁ ଖୋଲିଲେ, ଯେଉଁମାନେ ଏଇ ଅପରଚ୍ୟୁନିଟିକୁ ଗ୍ରାବ୍ କରିବାକୁ ଲାଗିଲେ। କିନ୍ତୁ ଏହା ମଧ୍ୟରେ ବହୁତ ସାରା ଗେମିଂ କମ୍ପାନିଜ୍ ଗ୍ୟାମ୍ବଲିଂ ଭଳିଆ ଜିନିଷକୁ ଇଣ୍ଟ୍ରୋଡ୍ୟୁସ୍ କଲେ ଏବଂ ଲୋକମାନେ କମ୍ ଟାଇମ୍ରେ ଅଧିକା ପଇସା ରୋଜଗାର କରିବା ପାଇଁ ଏଇସବୁ ଜିନିଷରେ ଇନଭଲ୍ଭ ହେବାକୁ ଲାଗିଲେ। ଏହାକୁ ଦେଖି ତାମିଲନାଡ଼ୁ 2022ରେ ଭାରତର ପ୍ରଥମ ରାଜ୍ୟ ହେଲା, ଯିଏକି ଗେମ୍ ଅଫ୍ ଚାନ୍ସକୁ ସେ ରାଜ୍ୟରୁ ପୁରା ବ୍ୟାନ୍ କରିଦେଇଥିଲା। ତାମିଲନାଡ଼ୁର ଫୁଟ୍ ଷ୍ଟେପ୍ସକୁ ଫଲୋ କରି ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଭଳି କିଛି ରାଜ୍ୟ 2023ରେ ବହୁତ ସାରା ଅନଲାଇନ୍ ଗେମିଂକୁ ତାଙ୍କ ରାଜ୍ୟରୁ ବ୍ୟାନ୍ କରିଦେଇଥିଲେ। ତ ରିଏଲ୍ ମନି ଗେମିଂର ବ୍ୟାନ୍କୁ ନେଇ ବହୁତ ସାରା ଲୋକ ବହୁତ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି। ଯେଉଁମାନେ ଏହାର ସପକ୍ଷରେ ଅଛନ୍ତି, ସେମାନେ କୁହନ୍ତି କି ଏଇ ଗେମିଂ ପାଇଁ ବହୁତ ସାରା ଲୋକମାନଙ୍କର ଜୀବନ ଯାଉଥିଲା ଏବଂ ବହୁତ ସାରା ଫ୍ୟାମିଲି ନଷ୍ଟ ହେଉଥିଲା। ତ ସେମାନେ ମତ ଦିଅନ୍ତି କି ଏଇ ବ୍ୟାନ୍ଟି ହେବା ଫଳରେ ଆମେ ବହୁତ ସାରା ୟୁଥ୍ ଆଣ୍ଡ ତାଙ୍କ ଫ୍ୟାମିଲିକୁ ସେଫଗାର୍ଡ଼ କରିପାରିବୁ। ସେମାନେ ଆହୁରି ମଧ୍ୟ କୁହନ୍ତି କି ଆମର ଯେଉଁ ନ୍ୟାସନାଲ୍ ସିକ୍ୟୁରିଟି ପ୍ରତି ଯେଉଁ ଚ୍ୟାଲେଞ୍ଜେସ୍ ଆଣ୍ଡ କମ୍ପ୍ରମାଇଜେସ୍ ଥିଲା, ସେଇଟା ମଧ୍ୟ ରିଜଲ୍ଭ ହେବ। ଆଣ୍ଡ ଲାଷ୍ଟଲି, ଏଇ ଅନଲାଇନ୍ ଗେମିଂ ପାଇଁ ଯେଉଁ ସବୁ ଫାଇନାନ୍ସିଆଲ୍ କ୍ରାଇମ୍ ସବୁ ହେଉଥିଲା, ତାକୁ ମଧ୍ୟ ଆମେ ରୋକିପାରିବା। ଯେଉଁମାନେ ଏହାର ଏଗେନଷ୍ଟ ଅଛନ୍ତି, ସେମାନେ କୁହନ୍ତି କି ଏ ବ୍ୟାନ୍ ଦ୍ୱାରା ବହୁତ ସାରା ଷ୍ଟାର୍ଟଅପ୍ କଲାପ୍ସ କଲା, ବହୁତ ସାରା ଜବ୍ ଲସ୍ ହେଲା, ଫରେନ୍ ଇନଭେଷ୍ଟରମାନଙ୍କର କନଫିଡେନ୍ସ କମିଲା ଏବଂ ଆମର ଷ୍ଟେଟ୍ ତଥା ସେଣ୍ଟରର ରେଭିନ୍ୟୁ ମଧ୍ୟ କମିଲା। ଏ ଯେଉଁ ଅନଲାଇନ୍ ଗେମିଂ ନିୟମଟି ବର୍ତ୍ତମାନ ଲାଗୁ ହେଇଛି, ଏହାର ତିନିଟି ମେନ୍ ପ୍ରୋଭିଜନ୍ସ ଅର୍ ଅବଜେକ୍ଟିଭ୍ସ ଅଛି। ତ ଚାଲନ୍ତୁ ସେଗୁଡ଼ାକୁ ଜାଣିବା। ପ୍ରଥମଟି ହେଉଛି promotion and recognition of competitive sport and e sports. ଦ୍ୱିତୀୟଟି ହେଉଛି promotion of educational and social games ଏବଂ ତୃତୀୟ ଏବଂ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି prohibition of online money games. ତ ଏହି ପ୍ରୋଭିଜନ୍ ମଧ୍ୟରେ ବହୁତ ସାରା ଅନଲାଇନ୍ ମନି ଗେମ୍କୁ ବ୍ୟାନ୍ କରାଯାଇଛି, ଯେଉଁଗୁଡ଼ିକ both skill and chance based game ଅଟନ୍ତି। ତା ସହିତ ଏହି ଗେମ୍ ଗୁଡ଼ିକର ଆଡ଼ଭର୍ଟାଇଜମେଣ୍ଟ ଆଣ୍ଡ ପ୍ରମୋସନ୍କୁ ମଧ୍ୟ ବ୍ୟାନ୍ କରାଯାଇଛି ଏବଂ ଏହି ଗେମ୍ ଅନ୍ତର୍ଗତ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ମାନଙ୍କୁ ମଧ୍ୟ ସବୁ ବ୍ୟାନ୍ କରାଯାଇଛି। ଯଦି କୌଣସି ଇଣ୍ଡିଭିଜୁଆଲ୍ ବା କମ୍ପାନୀ ଏହିସବୁ ଲକୁ ବେଖାତିର କରେ ଏବଂ ଏହାକୁ ଅବମାନନା କରେ, ଦେନ୍ ତାଙ୍କ ଉପରେ ହେଫ୍ଟି ଫାଇନ୍ସ ଲଗାଯିବାର ଚାନ୍ସେସ୍ ଅଛି ଏବଂ ତାଙ୍କୁ ଜେଲରେ ମଧ୍ୟ ବନ୍ଦୀ କରିବାର ପ୍ରୋଭିଜନ୍ସ ରହିଛି। ତ ମୋ ମତରେ this is a very welcome step, ଯାହାଦ୍ୱାରା ବହୁତ ସାରା ୟୁଥ୍ମାନଙ୍କର ଫ୍ୟୁଚର୍ ବଞ୍ଚିଯିବ ଏବଂ ଇଣ୍ଡିଆ ଗୋଟିଏ ଭଲ ଦିଗରେ ଗତି କରିବ। ତ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।